ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କାମାକ୍ଷାନଗର ଅଞ୍ଚଳର ମନ୍ଦିର ପୂଜକ।
ଦେଶରେ ଲକଡାଉନ୍ ଜାରି ରହିଥିଲା ବେଳେ ଏବେ ଅନଲକ୍ ଚାଲୁଅଛି। ଏହି ଅନଲକ୍ ଚାଲୁଥିଲା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଛ ହାଟଠୁ ନେଇ, ମାଂସ ହାଟଠୁ ନେଇ, ବସ୍, ଟ୍ରକ୍, ମଣିଷର ଯାତାୟାତଠୁ ନେଇ ସବୁ ଜିନିଷ ଖୋଲିଥିଲା ବେଳେ ଦୀର୍ଘ 8 ମାସ ଧରି ଦୁଃଖ ଦୁର୍ଦ୍ଦଶାରେ ବିତାଉଥିବା ଜୀବନ, ଯିଏକି ଭଗବାନଙ୍କର ପୂଜକ, ସକାଳ ନୀତିକା ଭଗବାନଙ୍କର ନୀତିକାନ୍ତି ନହେଲେ ବା ଭଗବାନଙ୍କୁ ଦର୍ଶନ ନ କରି ଜଣେ ଲୋକ ପଦାକୁ ବାହାରନ୍ତିନି। ଆସନ୍ତୁ ପଚାରି ବୁଝିବା ନନା, ଆମର ଯିଏ ପୂଜକ ଅଛନ୍ତି, ଆମେ ରାମେଶ୍ୱର ମନ୍ଦିରର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଦୀର୍ଘ 8 ମାସ ଧରି ସେ କିଭଳି ଭାବେ ବଞ୍ଚିଛନ୍ତି ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା ବତେଇବେ।
8 ମାସ ହେଲା ଆମର ଯେଉଁ କରୋନା ପାଇଁ ଯେଉଁ ଇଏ ସବୁ ଗାଇଡ଼ଲାଇନ୍ ରହିଛି, ଏଇ ହିସାବରେ ମନ୍ଦିରକୁ ଯାତ୍ରୀ ବିଲକୁଲ ଆସିବା ବନ୍ଦ। 7-8 ମାସ ହେଲା ଆମେ ଦିଅଙ୍କର ସେବା କରୁଛୁ ଏବଂ ସେଇଥିରୁ ଆଗରୁ ଦିଅଙ୍କର ସେବା କରି ଆମେ ପରିବାର ଭରଣ ପୋଷଣ କରୁ ଏବଂ ନିଜେ ଚଳୁ। ଏବଂ 8 ମାସ ହେଲା, ଦୀର୍ଘ 8 ମାସ ହେଲା ଆମେ କୌଣସି ପ୍ରକାର ଯାତ୍ରୀ ଆସିବାର ନାହିଁ, ଆମେମାନେ କିଛି ପାଇବାର ନାହିଁ। କିନ୍ତୁ ଯେତେବେଳେ କୂଳର ନୀତି ଅନୁସାରେ ମନ୍ଦିରରେ କ'ଣ ଦିଅଁ ଅପୂଜା ରହିବେ, ବାଧ୍ୟ ହେଇକିରି ଭୋକ ଉପାସରେ ରହିକିରି ଆମେ ଠାକୁରଙ୍କର ପୂଜା ନୀତିକାନ୍ତି ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଜିନିଷ ଚଳାଉଛୁ। ସରକାର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଇଏରେ ଦେଉଛନ୍ତି, କିନ୍ତୁ କୌଣସି ମନ୍ଦିରକୁ ବା ପୂଜକକୁ ଏପର୍ଯ୍ୟନ୍ତ ସରକାରଙ୍କର ସେଇଟା ଚିନ୍ତା ଭିତରେ ନାହିଁ। ଯେଉଁ ଭଗବାନଙ୍କ ଦ୍ୱାରା ସୃଷ୍ଟି ପରିଚାଳିତ, ସେଗୁଡ଼ା ତାଙ୍କ ଧାରଣା ଭିତରେ ନାହିଁ ଦେଖାଗଲା। କାରଣ ପ୍ରତ୍ୟେକଙ୍କୁ ସାହାଯ୍ୟ ସହଯୋଗ କଲା ପରେ ବି 8 ମାସ 9 ମାସ ବିତି ଯାଇଥିଲା ପରେ ବି କୌଣସି ମନ୍ଦିରକୁ, କୌଣସି ପୂଜକକୁ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏମାନେ କିଛି ନହେଲେ ପରିବାର ଭରଣ ପୋଷଣ କରିପାରନ୍ତେ, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତ ହେଇପାରନ୍ତେ।
ଦେଖନ୍ତୁ, ଆଉ ଜଣେ ସ୍ଥାନୀୟ ପୂଜକ ଅଛନ୍ତି, ତାକୁ ବି ପଚାରି ବୁଝିବା ଯେ ସେ କିଭଳି ଭାବେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ବିଜୟ କୁମାର ମହାପାତ୍ର।
କ'ଣ କହିବେ ଆଜ୍ଞା, ଯେଉଁ କରୋନା ମହାମାରୀ ଦୀର୍ଘ ଦିନ ଧରି 8 ମାସ ଧରି ଜାରି ରହିଛି, ଆପଣ କିଭଳି ଭାବେ ଭଗବାନଙ୍କର ନୀତିକାନ୍ତି କରୁଛନ୍ତି? ଆଉ
ଆମର ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି ସମୁଦାୟ। ତେଣୁ ମନ୍ଦିରରେ ଆମେ ଖାଲି ଆସିକି ଠାକୁରଙ୍କ ନୀତି ଯାହା କରୁଛୁ ସେତିକି। ବର୍ତ୍ତମାନ ଚାହାଣ ପଇସା ବି ଆମର ଇନକମ୍ ନାହିଁ, ଯାତ୍ରୀ ଜଣେ ଆସୁନାହାନ୍ତି। ଆମେ ଠାକୁରଙ୍କ ନିଜକୁ କରିକି ତାଲା ପକାଉଛୁ, ବାହାରେ ବସୁଛୁ ବାହାରେ।
ସରକାରଙ୍କୁ କ'ଣ ଅପିଲ କରିବେ ଯେ ସରକାର ଆପଣଙ୍କ ପାଇଁ କ'ଣ ସୁବିଧା ଅସୁବିଧା କଲେ ଠିକ୍ ହେବ?
ସରକାର ଆମ ପାଇଁ କିଛି ପ୍ରତିକାର କରୁନାହାନ୍ତି ବା କିଛି ଦେବାର ବି ନାହିଁ, ନେବାର ନାହିଁ। ତେଣୁ ଆମକୁ ସେ ଏପର୍ଯ୍ୟନ୍ତ କିଛି ଖାଲି ଗୋଟେ ସାନ୍ତ୍ୱନା ଦେଇକି ରଖିଛନ୍ତି, କାର୍ତ୍ତିକ ମାସ ପରେ ଆମେ ବୁଝୁ, ଆମେ ପରିବାର କେମିତି ପୋଷିବୁ?
ଦେଖନ୍ତୁ, ରାଜନେତାକୁ ନେଇ ସମସ୍ତଙ୍କୁ ନେଇ ମନ୍ଦିରଠୁ ମଠ ପୂଜାକୁ ନେଇ ସମସ୍ତେ ଯେତେବେଳେ ପୂଜା କରି ଭଗବାନ ପାଖକୁ ଆସୁଛନ୍ତି ଆଉ ଦୁଃଖ ଦଶା ବୁଝିଲେ, ଯେ ମନ୍ଦିର ପୂଜକ କହୁଥିଲେ, ଦୁଃଖ ଦଶା ବୁଝିଲେ ସେ ସବୁକିଛି ହେବ। କାମାକ୍ଷାନଗରରୁ ଗଣେଶ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।